ସାରା ରାଜ୍ୟ ବର୍ତ୍ତମାନ କରୋନା ସଙ୍କଟ ମଧ୍ୟରେ ଗତି କରୁଛି, ଯାହାକୁ ନେଇ ପ୍ରତ୍ୟେକଟି ମଣିଷ ନିଜର ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଥିବା ଦେଖାଯାଉଛି। ଏଭଳି ସଂଙ୍କଟରୁ ମୁକୁଳିବା ପାଇଁ ସଂଙ୍କଟ ମୋଚନ ହନୁମାନଙ୍କ ପାଖରେ 108 ଆଳତି ପ୍ରଦାନ କରାଯାଇଛି। ଏଭଳି ଏକ ଆଧ୍ୟାତ୍ମିକ ଓ ଚେତନାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ସୁବୁଦ୍ଧି ସାହିରେ। ସମ୍ପୂର୍ଣ୍ଣ ରାଜ୍ୟରୁ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ପବିତ୍ର ସଂକ୍ରାନ୍ତି ଅବସରରେ ସୁବୁଦ୍ଧି ସାହିର ସମସ୍ତ ବାସିନ୍ଦା ସନ୍ଧ୍ୟା ଆଳତି ସମୟରେ ଏକତ୍ରିତ ହୋଇଛନ୍ତି। ଏପରିକି ସାମାଜିକ ଦୂରତା ଅବଲମ୍ବନ କରି 21 ଫୁଟର ହନୁମାନଙ୍କ ପ୍ରତିମୂର୍ତ୍ତି ଆଗରେ ସମ୍ପୂର୍ଣ୍ଣ ରାଜ୍ୟକୁ କରୋନା ମୁକ୍ତ କରିବା ଉଦ୍ଦେଶ୍ୟରେ 108 ଆଳତି ପ୍ରଦାନ କରି ସମାଜର ମଙ୍ଗଳ କାମନା କରିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।